ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୋର ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଏବେ ଲେଟ୍ରେ ହିଁ ଷ୍ଟାର୍ଟ କଲି ଭିଡ଼ିଓ। ମୁଁ ଖେଳି ଜଷ୍ଟ ଭିଡ଼ିଓ ଷ୍ଟାର୍ଟ କଲି। ଭିଡ଼ିଓ ମୁଁ କରିନଥାନ୍ତି ଭାବୁଥିଲି, କାହିଁକିନା ମୁଁ ଯାଇଥାନ୍ତି, ଆପଣ ଜାଣିଥିଲେ ପୂର୍ବ ଭିଡ଼ିଓରେ ମୁଁ ମାନେ ପ୍ୟାକିଂ ପାଇଁ କରୁଥିଲି ହଷ୍ଟେଲ ଯିବା ପାଇଁ। ତ ଆଉ ହଷ୍ଟେଲ ଗଲିନି, ନନା ଫନା ମନା କଲେ ଯିବା ପାଇଁ। ମୋର ତ ସୋମବାର ଦିନ କ୍ଲାସ୍ ଷ୍ଟାର୍ଟ ହେବ, ତ ଏତେ ଦିନ ଆଗରୁ ଯାଇକି ରହିବା ସେଥିପାଇଁ ମନା କଲେ। ତ ମୁଁ ରବିବାର ଦିନ ଯିବି, ମାନେ ପ୍ଲାନ୍ ହେଇଛି ରବିବାର ଦିନ ଯିବି। ତ ସେଇଥିପାଇଁ ଗଲିନି। ସେଇଥିପାଇଁ ଯାଇଥାନ୍ତି ଆଉ ସେଥିପାଇଁ ଭିଡ଼ିଓ ଫିଡ଼ିଓ ଆଉ ସେଥିପାଇଁ କରିନଥିଲି। ଟିକେ କାମ ବି ଥିଲା, ତ ପୁଣି କ୍ୟାନସଲ୍ ହେଇଗଲା ବୋଲି ତ ଭିଡ଼ିଓ ମୁଁ କହିଲି ନାଇଁ ଯିବିନି ଯେହେତୁ, ତ ଭିଡ଼ିଓ ଗୋଟେ ପକେଇଦେବା। ତ ଖାଇବା ଜଷ୍ଟ ସରିଗଲା, ଖାଇସାରିଲେ। ପୁଅ ଏବେ ଖାଇସାରିଲା, ଖାଇସାରି ଖେଳୁଛି। ଦେଖ ବଲ୍ ବ୍ୟାଟ୍ରେ ତା ମା କାଲି ଡି ମାର୍ଟରୁ ନେଇଯାଇଛି ବଲ୍ ବ୍ୟାଟ୍। ମାନେ କାଲି ରାତିଠାରୁ ଏପର୍ଯ୍ୟନ୍ତ ପୁରା ସେମିତି ଖେଳ ଚାଲିଛି। ଖାଲି ନିଜକୁ ନିଜେ ଖାଲି ବଲ୍ ନିଜେ ଧରୁଛି, ବ୍ୟାଟ୍ ନିଜେ ଧରୁଛି, ପିଟୁଛି, କାହାକୁ ଦେଉନି ଆଉ। ଦେଖୁନା କେମିତିଆ ଦେଖିପାରିବ। ଆଉ ହଁ, କେମିତି ଖେଳିଲୁ, କେମିତି ଖେଳିଲୁ, କେମିତି ଖେଳୁଛୁ, ଖେଳିଲୁ କେମିତି, କେମିତି ବଲ୍ଟା କେମିତି ମାରନ୍ତି? ମାରୁନୁ, ମାରୁନୁ। ଏଇ ଦେଖ କେମିତି ଖେଳୁଛି, ଦେଖ ଟିକେ। ସବୁ ଯେମିତି ହାଣନ୍ତି ସେମିତି ନା ସେମିତି ହାଣୁଛି। ଖେଳ ଖେଳ ଖେଳ। ଧନ, ସେଇଟା କ'ଣଟା? ଧନ, ସେଇଟା କ'ଣଟା? କ'ଣ କ'ଣ ବଡ଼ ବଡ଼ କହ, ଏଇଟା କ'ଣଟା? ବଲ୍। ତ ବର୍ଷା ବି ଆସିଲାଣି, ସେପଟ ସାଇଡ଼୍ ବର୍ଷା ଉଠେଇଛି, ଟୋଟାଲ୍ ସେଇ ସାଇଡ଼୍ ବର୍ଷା ଟୋଟାଲ୍ ଉଠେଇଛି। ଯାହା ହଉ ବର୍ଷା ବୋଧେ 10-15 ଦିନ ହେଲା ବର୍ଷା ହେଉନି। ଓଡ଼ିଶାରେ ବର୍ଷା ହେଉଥିଲା ମୁଁ ଶୁଣିଥିଲି, ଘରେ କଲ୍ କରିଥିଲେ। ତ ଏଠି ବର୍ଷା ଟୋଟାଲ୍ ନଥିଲା, ବର୍ଷା ଉଠେଇଛି, ହେବ ବୋଧେ ଆଜି। ବର୍ଷା ଟିକେ ଟିକେ ଖରା ଅଛି। ଆଉ ବଲ୍ ଖେଳା ସରିଗଲା, ଏବେ ଗାଡ଼ି ଚଲା ହେଲା। ଟିକେ ଖାଲି ଆକୁ ଖେଳୁଛି, ତାକୁ ଖେଳୁଛି, ଆକୁ ଖେଳୁଛି, ତାକୁ ଖେଳୁଛି। ଏଇ ଛୋଟା ଭୀମ, ଛୋଟା ଭୀମ। ମୁଁ ଖାଲି ଟିକେ ବସିଛି ସେ ଗାଡ଼ିରେ, ପୁରା କେମିତି ହଁ କାନ୍ଦି ପୁରା ଗଡ଼ି ଯାଉଛି। ନହେଲେ ଏଠି ଆଇଲୁ, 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 ଗାଡ଼ି ନେଇକି ଆଇଲୁ। ଆଣେ ଏଇଠିକି, ଏଇଠିକି ଆଣେ, ଏଠି ଆଣେ। ଏବେ ଖାଇବାକୁ ଦେଲି, ସାଙ୍ଗେ ସାଙ୍ଗେ ଖାଇଲେ କି ତଳେ ତଳେ ଗଳେଇ ପକଉଛନ୍ତି, ତଳେ ଗଳେଇ କେଟରେ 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 ଖାଲି ଯାଉଛନ୍ତି। ମୁଁ ଏ ଗାଡ଼ିରେ ଏବେ ବସିଛି, ଯାଇ ତା ମାମାକୁ ଡାକିବା ପାଇଁ। ମୁଁ କାନ୍ଦିଲା, ଉଠିଲିନି, ଯାଇ ତା ମାମାକୁ ଡାକିବାକୁ ଯାଇଛି। ଏଇ ଧନ ଆସେ, ନେ ନେ ବସିବୁ ଗୁଗୁଲା। ଏଇ ତା ମାମୁଁ ଯାଇ ଡାକୁଛି, କହୁଛି ଆସେ ଆସେ ବସିବ ବୋଲି। ଆ ଧନ ଆସେ, ଆ ଆସେ। ପଳେଇଲା। ଟିକେ ଶୋଇପଡ଼ିଥିଲି, ନିଦ ଲାଗିଯାଇଥିଲା, ଶୋଇପଡ଼ିଥିଲି, ଉଠିଲେ ବର୍ଷା ହେଇଯାଇଛି ପୁରା, ସେ ପୁରା ଟୋଟାଲ ଓଦା ଦେଖାଉଛି ଆପଣ ଦେଖନ୍ତୁ। ଜଷ୍ଟ ବୋଧେ ଝାପ୍ସା ଝାପ୍ସା ବର୍ଷା ହେଇଛି, ଏତେ ଜୋର ବି ହେଇନି, କାହିଁକିନା ଏସବୁ ଶୁଖିଯାଇଛି। ଶୁଖିଯିବ କ'ଣ, ଏଇଟା କଂକ୍ରିଟ୍ ରୋଡ଼ ଗୁଡ଼ା ଏବେ ନୂଆ ହେଇଛି, ଯଦି ବର୍ଷା ଜୋରେ ହେଇଥିବ ବି ସେ ଶୁଖିଯିବ, ସେୟା ଲାଗୁଛି ବୋଧେ। ମୋତେ କେତେବେଳେ ବର୍ଷା ହେଲା ଆଉ ଏଇଟା ମାନେ ଗରମ ନାହିଁ, ପୁରା ମସ୍ତ ଲାଗୁଛି, ମାନେ ମୌସମଟା ମସ୍ତ ଲାଗୁଛି ପୁରା। ଦେଖିବା ମୁଁ ଛାତକୁ ଯାଉଛି, ଆପଣଙ୍କୁ ଦେଖେଇବି ଛାତ ଉପରେ। ଚାବିଟା ବୁଢ଼ା ପକେଇ ଦେଇଛି ଘର ମାଲିକ, ଦେଖିବା ଚାବି ନେଇକି ଯିବା। ଆଉ ଏଇପଟେ ବି, ଏଇପଟେ ଠିକ୍ ଜଣାପଡ଼ିବ। ହଁ, ବର୍ଷା ଅଳ୍ପ ଅଳ୍ପ ହେଇଛି, କାରଣ ସେଠି ପିଲା ଗୁଡ଼ା ସବୁ ଖେଳୁଛନ୍ତି ସେଠି। ଇଏ ଚିଲନ୍ତି ଏମିତି କ'ଣ ଆଣ୍ଡ୍ରୁ ଆଣ୍ଡ୍ରୁ ଉଣ୍ଡ୍ରୁ ଆଣ୍ଡ୍ରା ଏମିତି କ'ଣ କହୁଥିବେ, ଶଳା କିଛି ଜାଣିପାରିବନି। ଭଲିବଲ୍ ବୋଲି ଖେଳୁଛନ୍ତି। ହଁ, ତ ଯିବା। ଭଲିବଲ୍ ନୁହଁ, ସରି, ଫୁଟବଲ୍ ଖେଳୁଛନ୍ତି। ମୁଁ ବି ମୋ ପାଟିରେ ବି କ'ଣ ପଶିଯାଉଛି, ମାନେ ଗୋଟେ ଇଣ୍ଟରେଷ୍ଟ। ବର୍ଷା ହେଇଛି, ଆଇସ୍କ୍ରିମ୍ ବାଲା ହେଇଛି, ଆଇସ୍କ୍ରିମ୍ ମାନେ ବିକ୍ରି କରିବାକୁ। ବାରେ ବାह। ତ ଯିବା ଛାତକୁ ଯିବା, ଦେଖିବା। ଆଉ ତ ଛାତରୁ ବର୍ତ୍ତମାନ ପଳେଇ ଆଇଛି। ବାବା, ପୁରା ସାଙ୍ଘାତିକ ଦେଖାଯାଉଛି, ସବୁଆଡ଼େ ଦେଖାଉଛି, ମସ୍ତ ଦେଖାଯାଉଛି। ମାନେ 15 ଦିନ ହେଲାଣି ନଥିଲା ବର୍ଷା, ଆଉ ଜାଣିଥିବେ ବର୍ଷା ଆସିବ ମାନେ ମସ୍ତ, ମାନେ ନଥିବ ବର୍ଷା ଯଦି ଦିନେ ପଳେଇ ଆଇଲା କେମିତି ଦେଖାଯିବ, ମାନେ ନ୍ୟାଚୁରାଲ୍ ମାନେ ଦେଖାଯିବ, ପୁରା ମସ୍ତ ଦେଖାଯାଉଛି, ନେଚର୍ଟା ପୁରା ମସ୍ତ। ବାহ, ବର୍ଷା ତାହେଲେ ହେଇଛି, ପାଣି ଏତେ ଜମିଛି ମାନେ ବର୍ଷା ହେଇଛି ଭଲସେ। ଥଣ୍ଡା ବି ଏତେ ଜୋର ପଡ଼ିବା କଥା ନୁହଁ, ଥଣ୍ଡା ବି ଲାଗୁଛି। ଆଗରେ ଗୋଟେ ସେଇଟା ହେଲା ଚର୍ଚ୍ଚ।
ଆମ ମାନେ ଆମ ଘର ଫ୍ରଣ୍ଟରେ ସେଟା ଗୋଟେ ଚର୍ଚ୍ଚ ଅଛି। ଓଡ଼ିଶାରେ ଘରୁ ଫୋନ୍ ଆସୁଥିଲା, ଏ ବର୍ଷା ହେଉଛି, ଏତେ ଜୋର ବର୍ଷା ହେଉଛି, 3-4 ଦିନ ଲଗାତାର ବର୍ଷା ହେଇଛି। ମୁଁ ଭାବିଲି କେଉଁ ଦିନ ଶଳା ଟିକେ ବର୍ଷା ହୁଅନ୍ତା କି, ବର୍ଷା ହୁଅନ୍ତା, ଏତେ ଯେଉଁ ଗରମ ମାନେ ସିଝିଯିବେ। ମାନେ ଏଇ ଯେଉଁ ପୁଣି ଆମେ ରହିଛୁ, ମାନେ ଲାଷ୍ଟ ଫ୍ଲୋରରେ ଆମେ ରହିଛୁ, ତା ଆମେ ଜାଣିପାରୁଥିବେ କେମିତିଆ ଗରମ ହେଉଥିବ। ତାପରେ ମାନେ କ'ଣ କହିଲେ, ରାତି ପର୍ଯ୍ୟନ୍ତ ବି ସେ ଗରମ ସେମିତି ହାୱା ରହିକି ରହୁଛି। ତ ପ୍ରବଳ ଗରମ ଥିଲା। ତ ଏବେ ପୁରା ଥଣ୍ଡା ମସ୍ତ ଲାଗୁଛି, ପୁରା ଶାନ୍ତି ଲାଗୁଛି। ମାନେ ଆପଣ ନିଜେ ନ ରହିଲେ ବି ଅନୁଭବ କରିପାରିବେନି ଯେ କେମିତିଆ ଲାଗୁଛି। ଭଲ ଲାଗୁଛି ମସ୍ତ।
There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room. And damn, what a hell of a view. I feel good, you look great. I like you, I can't wait. A first time, a first date. You're so fine, I'm so late. You sip wine, I drink straight. Don't waste time to my place. I feel my heart erase.
ତ ଏଠି ଜିନିଷ ଗୁଡ଼ା ସବୁ ରଖାରଖି ହେଉଛି, ଦୁନିଆ ଜିନିଷ। ଏଠି କାଚ ଫାଚ ଜିନିଷ ଅଛି, ଏଗୁଡ଼ା ବି ଅଛି ସବୁ। ନନା ଆସିଛନ୍ତି, ସେତେବେଳେ ଆଇଲେ, ଘଣ୍ଟା ହେଲେ ପଡ଼ିଛନ୍ତି, ସେ ଆଇପିଏଲ୍ ଦେଖାଯାଉଛି। ନନା, ଆଜି କାହାର କ'ଣ, କାହାର କାହାର ଅଛି ମ୍ୟାଚ୍?
Rajasthan Royals, Punjab Kings.
କିଏ ଜିତିବ?
କହି ହବନି।
କିନ୍ତୁ ଚେନ୍ନାଇରେ ଥିଲେ କହିହେବ ଚେନ୍ନାଇ ଜିତିବ ନା।
ଚେନ୍ନାଇ ଭଲ ଜିତିବ, ଭଲ ଟିମ୍।
ଆଜି ତମ କହୁନା, ତମ ହିସାବରେ କିଏ ଜିତିବ?
ମୁଁ ସେମିତି ଦେଖୁଛି, I am not fond of.
ଜିନିଷ ତ ସଜାସଜି ହେଇଗଲା। ତ ନନା ଡାକୁଛନ୍ତି କୁଆଡ଼େ ଯିବା ପାଇଁ, ଯିବା ଆଉ ଚାଲ। ତ ଆମେ ଯାଉଛୁ, 9ଟା 10ଟା ଖଣ୍ଡେ ହେଲାଣି, ଯାଉଛୁ ବିରିୟାନୀ ଟିକେ ଆଣିବୁ। ତ ଆଜି ରୋଷେଇ ହେବନି, ବିରିୟାନୀ ଖିଆ ହେବ। ତ ଚାଲ ଯିବା ଆଉ। ତ ଏଇ ଜାଗାରୁ ଆମେ ନେବା ବିରିୟାନୀ, ଏଠୁ ଯିବା ଆଉ। ବାବା!
Chicken fried rice है ना? हाँ, फुल प्लेट वो कितने जन के लिए होगा? दो जन। Double egg chicken fried rice ना?
दो जन।
उसमें कितना अंडे डालते हो?
Double egg chicken fried rice full में चार अंडे आ जाएगा।
फुल में ना? वो एक double egg chicken fried rice full बनाना और एक सिंगल बनाना। सिंगल है ना?
हाँ, सिंगल भी है।
ତ ବିରିୟାନୀ ଆମେ ନେଇ ଯାଇଛୁ। ନନା ସେଇଠି ଯାଇଛନ୍ତି କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ। ବିରିୟାନୀ ହେଇ ଯିବା ଆଉ। ଏଇଠି ଯେଉଁ ସାମ୍ନା ଟିଫିନ୍ ସେଣ୍ଟର, ମାନେ ଏତେ ସକାଳେ ଏତେ ଭିଡ଼, ଏତେ ଭିଡ଼ ଯେ ପୁରା ରୁମ୍ ପୁରା ମାନେ ରୋଡ଼ ପୁରା ଜାମ୍, ପୁରା ସକାଳୁ ବି ରୋଡ଼ ଜାମ୍। ଯାଇଛି ବିରିୟାନୀ ପଳେଇ ଯାଇଛି। ସେ ଦୁଇ ବାଟ ନେଇ ସାରିଲେ ଖାଉଛନ୍ତି। ଡାକୁନ ଟିକେ, ଖାଇଥିଲେ ୟା ପୁରା। ତ ଦେଖ, ଆମ ଆଇପ୍ୟାଡ଼ରେ ଲୁଡୁ ଖେଳ ଚାଲିଛି, ମାନେ ଆଇପ୍ୟାଡ଼ରେ ଲୁଡୁ ଖେଳ ଚାଲିଛି, ବୁଝିଲେ? ଆଇପ୍ୟାଡ଼ କିଏ ନାହିଁ, କିଏ କ'ଣ ନାହିଁ କ'ଣ କରୁଛନ୍ତି, କିଏ ଟ୍ରେଡ଼ିଂ ଫେଡ଼ିଂ କିଏ ନାହିଁ କ'ଣ କରୁଛନ୍ତି, କିନ୍ତୁ ଆମର ଆଇପ୍ୟାଡ଼ରେ ଲୁଡୁ ଖେଳ ଚାଲିଛି। ନା ଠାରୁ ଆଉ ଦୁର୍ଭାଗ୍ୟଜନକ କିଛି ନାହିଁ। ଏବେ ମୁଁ ବାହାର କରିଦେଇଛି, ସମସ୍ତେ ଆସିବେ। ଗେଟ୍ ମୁଁ ସେ ଏସିଟା ଦିଆହେଇଛି ନା, ସମସ୍ତେ ଆସିବେ। ତ ବନ୍ଦ ଅଛି ଆଉ ଖେଳିବା ଆଉ। ତ ଖେଳ ସରିଗଲା ବର୍ତ୍ତମାନ। ମୁଁ ପଳେଇଲି, ମୋ ରୁମ୍ ପଳେଇଲି। ତ ଶୋଇବା, ନିଦ ବି ଟିକେ ଟିକେ ଲାଗିଲେ। ବାଜିଲେ ବୋଧେ 1, 1:30 ହେଇଯିବଣି। ତ ଶୋଇବା ଆଉ। ତ ନେକ୍ସଟ ଭିଡ଼ିଓ ଦେଖା ହେବ। Bye, good night.
Can anybody out there hear me? Hear me?